ଆମ ଓଡ଼ିଶାର ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ମନ୍ଦାରସାହି ପଞ୍ଚାୟତରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକି ମନ୍ଦାରସାହି ପଞ୍ଚାୟତ ଓ ଆମ ଓଡ଼ିଶାର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ଏବଂ ସ୍ଥାନୀୟ ସରପଞ୍ଚ ଗିରିଜା ଶଙ୍କର ଦାସ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ଜଳେଶ୍ୱରପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉତ୍ତର ଦଣ୍ଡପାଟ, ଅଧୀର ଗିରି ଗୋସ୍ୱାମୀ, ସନ୍ତୋଷ ଜେନା ଏବଂ ସମିତି ସଭ୍ୟା ଗୀତାଶ୍ରୀ ଗିରି ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଯେ ଏକ ମହତ୍ ଦାନ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ।
ରକ୍ତଦାନ ଶିବିର ବାବଦରେ ଯଦି କହିବି, ମୁଁ ବହୁତ ଉତ୍ସାହିତ ଅଛି। ଆମେ ଯେଉଁଟା ଆଶା କରୁଥିଲୁ, ତାଠୁ ଅଧିକ ମାତ୍ରାରେ ଆଜି ଆମର ଉତ୍ସାହିତଟା ପୂରଣ ହେଇଛି। ଆମର ଯେଉଁ ଗିରିଜା ଶଙ୍କର ଦାସ ସରପଞ୍ଚ, ତାଙ୍କ ପ୍ରତିନିଧି ଯେଉଁ ଦୀପକ କୁମାର ଦାସ ସମାଜସେବୀ, ତାଙ୍କ ଆଜି ତାଙ୍କ ଉଦ୍ୟମରେ ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, CRP ଦିଦି, ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତଙ୍କୁ ନେଇ ଯେଉଁ ଏକତ୍ରିତ କରିକି ସେ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଯେଉଁ କରିଛନ୍ତି, ସେଇଟା ଗୋଟେ ବହୁତ ମହତ୍ଵ କାମ। ତେଣୁ ଆମେ ସରପଞ୍ଚଙ୍କ ପ୍ରତିନିଧି ଦୀପକ କୁମାର ଦାସଙ୍କୁ ଧନ୍ୟବାଦ ଦେବା ସହିତ ଆମର ଯେଉଁ ରକ୍ତଦାନ ଶିବିର ଆୟୋଜନ, ତାଙ୍କୁ ବି ଧନ୍ୟବାଦ ଦେଉଛୁ।
ତେବେ ଏହି ରକ୍ତଦାନ ଶିବିରରେ ପଞ୍ଚାୟତର ସମାଜସେବୀ, ୱାର୍ଡ ସଭ୍ୟ ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ANM ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେଣୁ ଉକ୍ତ ଶିବିରରୁ ଶେଷ ପର୍ଯ୍ୟନ୍ତ ମୋଟ 164 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବାଲେଶ୍ୱର ସ୍ଥିତ ରକ୍ତ ଭଣ୍ଡାରକୁ ପଠାଯାଇଥିଲା।
ଆଜି ଆମ ଓଡ଼ିଶାର ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରଥମେ ମୁଁ ଆମ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସମରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବି। କୋଭିଡ଼-19 ଯେଉଁଭଳି ଭାବରେ ସାରା ବିଶ୍ୱରେ 135ଟି ଦେଶରେ କବଳିତ, ଭାରତବର୍ଷ ମଧ୍ୟ କବଳିତ, ଓଡ଼ିଶା ମଧ୍ୟ କବଳିତ, ଆମ ଜିଲ୍ଲା ମଧ୍ୟ କବଳିତ। ଏହି ସମୟରେ ରକ୍ତ ଭଣ୍ଡାର ରକ୍ତର ଅଭାବକୁ ପୂରଣ କରିବା ପାଇଁ ଯେଉଁଭଳି ଭାବରେ ଆମ ଓଡ଼ିଶାର କର୍ମୀମାନେ, ଆମ ଓଡ଼ିଶା ସଂଗଠନ ସହଯୋଗ କରୁଛି ଏବଂ ଆଜି ଭୋଗରାଇରେ ମନ୍ଦାରସାହି ପଞ୍ଚାୟତର ଯେଉଁ ମନ୍ଦାରସାହି ପଞ୍ଚାୟତ ଅଫିସରେ ଯେଉଁ ଏ କାର୍ଯ୍ୟକ୍ରମ ନିଆହେଇଛି ଏବଂ ମେଗା ରକ୍ତଦାନ ଶିବିର ଜରିଆରେ ପାଖାପାଖି 150ରୁ ଅଧିକ ରକ୍ତ ସଂଗ୍ରହ ହେଉଛି ଏବଂ ବାଲେଶ୍ୱର ଜିଲ୍ଲାରେ ଜଣେ କେହି ରକ୍ତ ବିନା ମରିବେ ନାହିଁ, ଏଇ ଯେଉଁ ଅଙ୍ଗୀକାରବଦ୍ଧତା, ତାକୁ ସାକାର କରିବା ପାଇଁ ଆମ ଓଡ଼ିଶାର ଯେଉଁ ବନ୍ଧୁମାନେ ଏଠି ସହଯୋଗ କରିଛନ୍ତି, ବିଶେଷ କରି ମନ୍ଦାରସାହି ପଞ୍ଚାୟତର ଯେଉଁ ବନ୍ଧୁମାନେ ସହଯୋଗ କରିଛନ୍ତି, ତାଙ୍କୁ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ କୃତଜ୍ଞତା ଜଣାଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।